ଆଲୋଚନା କଲୁ। ସରକାର ପଜିଟିଭ ଅଛନ୍ତି ବୋଲି କହିଲେ ଆଉ ଖୁବ ଶୀଘ୍ର ଆମର ବଢା ଦରମା ଡିକ୍ଲାର ହବ, ସେ କଥା ବି କହିଲେ। ଆମେ ତାକୁ କ୍ଲିୟର ପଚାରିଲୁ, ବିଧାନସଭା ଭାଙ୍ଗିବା ପୂର୍ବରୁ ଆମର ହବ ତ? କହିଲେ ତା ବହୁତ ପୂର୍ବରୁ ହବ, ଆପଣମାନଙ୍କ ଦରମା ନିଶ୍ଚୟ ବୃଦ୍ଧି ହବ। ଆଉ କିନ୍ତୁ ପର୍ଟିକୁଲାର ଡେଟ୍ କହିନାହାନ୍ତି। ଏଟା ବି ଜାଣିଥାନ୍ତୁ, କାଲି ସକାଳେ କେବେ ମିତା ଆପା ମିଛ କହିଲେ, ତା ନୁହଁ। ସେ କହିଲେ ଦରମା ବୃଦ୍ଧି ହବ, ବିଧାନସଭା ଭାଙ୍ଗିବା ପୂର୍ବରୁ ହିଁ ହବ, କିନ୍ତୁ କେତେ ହବ, କୋଉ ଦିନ ହବ, ଆମେ କହିପାରିବୁନି। ଏଇଟା ସେ କହିଲେ। ଯେହେତୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବିଭାଗର ହବ, ସେଇ ସମୟରେ ଆପଣଙ୍କର ହବ, ଇଲେକ୍ସନ ଅଛି, ନିଶ୍ଚୟ ଦରମା ବୃଦ୍ଧି ହବ ଆଉ ଡିକ୍ଲାର ଖୁବ ଜଲ୍ଦି ହବ। ଗୋଟେ ପ୍ରଥମ କଥା। ଗାଁ କଲ୍ୟାଣ ସମିତି କଥା ମ୍ୟାଡାମ କହିଲେ, ଆମେ ପୁରାପୁରି ଭାବରେ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଆମର ଲଢେଇ ଚାଲିଛି, ସେଟା ବନ୍ଦ ହବ, ଖୁବ ଜଲ୍ଦି ବନ୍ଦ ହବ, ଗାଁ କଲ୍ୟାଣ ସମିତି ଯିବ। ଆପଣଙ୍କର ହେଲା ରିଟାୟାରମେଣ୍ଟ ବେନିଫିଟ ଯୋଉ 40,000 ମିଳୁଛି, ଆମେ ତାକୁ 5 ଲକ୍ଷ ଲେଖିଛନ୍ତି, ସିଏ ଲକ୍ଷେ ପର୍ଯ୍ୟନ୍ତ ଯାଇଛନ୍ତି। ଯେ ଲକ୍ଷେ ବିଷୟରେ ଆମେ ଆଲୋଚନା କରୁଛୁ, 40,000 କମ ଆମକୁ ବି ଲାଗୁଛି କମ, ତେଣୁ ଆମେ ଆପଣଙ୍କ ପାଇଁ ଲଢୁଛୁ, ଇଏ କରୁଛୁ, ଆଲୋଚନା କରୁଛୁ, ସେଟା ପାଇଁ ଚିନ୍ତା କରୁଛନ୍ତି। ଆଉ ଗୋଟେ କଥା ଆପଣଙ୍କର ହେଲା ଯୋଉ ସବୁ ଜାଗାରେ ଅଙ୍ଗନବାଡି କର୍ମୀ ସହାୟିକା କଲ୍ୟାଣ ବୋର୍ଡ ହବ, ସବୁ ଜିଲ୍ଲାରେ ହବ। ତା ଦ୍ୱାରା କଣ ହବ ଯେ ଡାଇରେକ୍ଟ ଆପଣଙ୍କୁ ସସ୍ପେଣ୍ଡ କରିବା, କଣ ଅସୁବିଧା କରିବା, ସେ ଆଉ ହବ ନାହିଁ। ମାସକୁ ଥରେ ମିଟିଂ ହବ, ଆମର ଯାହା ଯାହା ଆମ ଭିତରେ ଥିବ, ଭୁଲ ଥାଉ ଠିକ ଥାଉ, ସେଟା ସେଠି ଉପସ୍ଥାପନ ହବ, ସେଇଠି ସମସ୍ୟା ସମାଧାନ ହବ। ତେଣୁ ଶ୍ରମିକ କଲ୍ୟାଣ ବୋର୍ଡ ହବ। ସେ କହିଲେ ରାଜ୍ୟରେ ବି ହବ, ସବୁ ଜିଲ୍ଲାରେ ବି ହବ। ହଁ, ସେଇଟା ଶ୍ରମିକ କଲ୍ୟାଣ ବୋର୍ଡ ହେଲା ନା ୱେଲଫେୟାର ବୋର୍ଡ, ସେଟା ହବ, ସବୁ ଜିଲ୍ଲାରେ ହବ। ମ୍ୟାଡାମ ସେଥିପାଇଁ କହିଲେ ସବୁ ବିଭାଗରେ ଅଛି, ଆମ ବିଭାଗରେ ନାହିଁ, ଆମେ ନିଶ୍ଚୟ କରିବୁ ସେଟାକୁ, ସେଟା ହବ ସେ କହିଲେ। ଆଉ ଗୋଟେ ଆପଣଙ୍କର ହେଲା ଯୋଉ ଦରମା ବିଷୟରେ ଆସିଲା, ବହୁତ ଲୋକଙ୍କର ବାକିଆ ରହିଯାଉଛି, ପାଉନାହାନ୍ତି। ତ ଯୋଉ ଯୋଉ ଜିଲ୍ଲାରେ ଦରମା ରହିଯାଇଛି, ସେଟା ଆମ ପାଖକୁ ଶୀଘ୍ର ଲେଖିକି ପଠେଇଲେ, ଆମେ ତାଙ୍କୁ ପଠେଇଲେ ସେ କରିଦେବେ, ବାକିଆ ପଇସା କରିଦେବେ। ସେ ଗୋଟେ ସୁପରଭାଇଜର ପ୍ରମୋସନ ବୟସ ସୀମା କଥା ଆସିଲା, ଆମେ କହିଲୁ ବୟସ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ନାହିଁ, ଆପଣ ଏଟାକୁ ଉଚ୍ଛେଦ କରନ୍ତୁ। ସେଠି ପଚାରିଲେ କେତେ ବର୍ଷ ଅଛି, ମୁଁ 45 ଅଛି, ପୁରା ଉଠାନ୍ତୁ। ସେ କହିଲେ ଏଟା ନିଶ୍ଚୟ ଭୁଲ କଥା, ଆମେ ଗଭର୍ଣ୍ଣମେଣ୍ଟକୁ, କେନ୍ଦ୍ର ସରକାରଙ୍କୁ ଲେଖୁଛୁ, ଏଇଟା ଆଦୌ ନ ରହିବା ଉଚିତ, କାରଣ କୋଉଥିରେ ନାହିଁ, ଏଟା ରହିଛି ମାନେ ବହୁତ ଭୁଲ କଥା ହେଇଛି। ତେଣୁ ସେଟା ଉଠେଇବା ପାଇଁ ସେ ନିଜେ କେନ୍ଦ୍ରକୁ ଚିଠି ଲେଖିବେ, ସେଟା ହିଁ ତ କରିବେ, କାରଣ ଯେହେତୁ କେନ୍ଦ୍ର ସରକାର ସେ ଚିଠିଟା ଲେଖିବେ, ସେଟା ସେ ପଜିଟିଭଲି କହିଲେ ନିଶ୍ଚୟ କରିବି। ଆଉ ଆପଣଙ୍କର ହେଲା ସରକାରୀ କର୍ମଚାରୀ, ସେ କହିଲେ ଦେଖନ୍ତୁ ସରକାରୀ କର୍ମଚାରୀ ହବ ନାହିଁ, ଯେହେତୁ ପାଖ ରାଜ୍ୟ ସବୁ ବଢେଇଛନ୍ତି, ଆମେ କହିଲୁ ଆଲୋଚନା ହେଲା, ତେଣୁକରି ସିଏ ଆପଣଙ୍କ ଦରମା ବଢିବ, ବିଧାନସଭା ଭାଙ୍ଗିବା ପୂର୍ବରୁ ହିଁ ବଢିବ, ଇଲେକ୍ସନ ପୂର୍ବରୁ ମୋଟ କଥା ବଢିବ। ଇଏ ଗଲା। ଆମେ କହିଲୁ ନ ବଢିଲେ ଆମେ ଆସିବୁ, ପୁରା ଲମ୍ବା ଆନ୍ଦୋଳନ କରିବୁ, ଆମେ ସେ କଥା ବି କହିଦେ ଶୁଣେଇକି ଆସିବୁ, ଆମେ ଚୁପଚାପ ବି ଆସିନା। ଆଉ ଗୋଟେ ଆସିଲା ନୂତନ ଶିକ୍ଷାନୀତି, ସେଟା ତ କେନ୍ଦ୍ରର ପଲିସି, ସେ କହିଲେ ତା ଉପରେ ଆମେ କିଛି ବି କରିପାରିବୁନି। ଜଏଣ୍ଟ ଆକାଉଣ୍ଟ କଥା ଆପଣମାନେ ସବୁଦିନେ କାନ୍ଦୁଥିଲେ ଯେ ଆମର SNP ପଇସା, ସ୍ୱେଟର ପଇସା, ଜୋତା ପଇସା, ଛତା ପଇସା ସବୁ ଯାଉଛି। ସେ କହିଲେ ଦେଖନ୍ତୁ, ଯଦି ଆମେ ଜଏଣ୍ଟ ଆକାଉଣ୍ଟକୁ ସେ ସେଟା ଦେବେ ନାହିଁ, SNP ଟା ୱାର୍ଡ ମେମ୍ବର ସହିତ ରହିବ, କିନ୍ତୁ ଏ ପଇସା ବି ଜଏଣ୍ଟ ଆକାଉଣ୍ଟ ହବ, ମାତ୍ର ଆପଣଙ୍କ ଯାଞ୍ଚ କମିଟି ଚେୟାରମ୍ୟାନ ସହିତ ଅଲଗା ଗୋଟେ ଜଏଣ୍ଟ ଆକାଉଣ୍ଟ ଆପଣ କରିବେ। ଯାଞ୍ଚ କମିଟିର ଯିଏ ଚେୟାରମ୍ୟାନ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସହିତ କରିବେ, ସେଇଠିକୁ ଆସିବ ସେ ପଇସା। ଆପଣମାନେ କଲେ ସେଟା ହବ। ଏଟା ଗୋଟେ ଦୃଷ୍ଟିରୁ ଭଲ, କାହିଁକିନା ୱାର୍ଡ ମେମ୍ବର ହେଲେ ପଇସା ମାଗୁଛି, ସେ ତ ମାଗିବନି ନା, ତ ସେଇଟା ଗୋଟେ ହବ। ଆଉ ଯୋଉଠି ୱାର୍ଡ ମେମ୍ବରକୁ ନେଇକି ୱାର୍କରଙ୍କର ପ୍ରୋବ୍ଲେମ ହଉଛି, ସେ ଜାଗାରେ ସୁପରଭାଇଜର ସହିତ ଜଏଣ୍ଟ ଆକାଉଣ୍ଟ ହବ, ନା ଯାଞ୍ଚ କମିଟି ସହିତ ହବ, ନହେଲେ ସୁପରଭାଇଜର ଟଙ୍କା ମାଗିବେ, ତେଣୁ ଯାଞ୍ଚ କମିଟି ସହିତ ହବ। ହେଲା ତ? ଆଉ ଗୋଟେ ଆଉ କଣ ରହିଲା ଡିମାଣ୍ଡ? ଆଉ ଡିମାଣ୍ଡ ଆଉ ହଁ, ଗ୍ରାଚୁଟି ମୁଁ କହିଲି ଗୁଜୁରାଟ ସରକାର ଦେଇଛନ୍ତି, ସୁପ୍ରିମକୋର୍ଟ ଅର୍ଡର, ଆପଣ ସେଟା ଲାଗୁ କରନ୍ତୁ। କହିଲେ ଭଲ କଥା, ଯଦି ଗୁଜୁରାଟ ଦେଇଛି ଆମେ କାହିଁକି ଦବା ନାହିଁ? ତ ସେଇଟା ଉପରେ ବି ସେ କହିଲେ ଆମେ ଏଟା ଚର୍ଚ୍ଚା କରିବୁ, ଯଦି ହେଇପାରୁଛି ସବୁ ଯେତେ ଜଣ ରିଟାୟାର କରୁଛନ୍ତି ସମସ୍ତଙ୍କୁ ଗ୍ରାଚୁଟି ଦିଆଯିବ। କହିଲେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ କରିଛି, ଆମେ କରିବାର ଅସୁବିଧା କୋଉଠି ରହିଲା? ସେ ବିଷୟରେ ବି ଆଲୋଚନା ହେଇଛି। ମିନି ଅଙ୍ଗନବାଡି ଆଉ କେହି ରହିବେନି, ଆସ୍ତେ ଆସ୍ତେ ସମସ୍ତ ଉଠିଯିବ, ସବୁ ମିନି ଉଠିବେ। ଆମେ ସେଠି ରଖିଲୁ 300 500 ଯୋଉ ପପୁଲେସନ, 300 ଥିଲା, କାହିଁକି 500 ହେଇଛି? ତେଣୁ ସେଟାକୁ ଆପଣ ୱିଡ୍ର କରନ୍ତୁ, ଫେଜ୍ ୱାଇଜ ସବୁ। ସେ କହିଲେ ମୁଁ ନିଜେ ଫିଲ୍ କରୁଛି ମିନି ମାନେ କେତେ କରୁଛନ୍ତି। ମୁଁ କହିଲି ଅଲଗା ରାଜ୍ୟରେ ବନ୍ଦ କଲେ, କହିଲେ ସେଠି କମ ସଂଖ୍ୟା ଥିଲେ, ଓଡ଼ିଶାରେ ବହୁତ ସଂଖ୍ୟା ଥିଲେ, 10,000 କେତେ ଥିଲେ, ଆମେ 2876 କରିଛୁ, ଆଉ 8,000 ଅଛନ୍ତି, ଆମେ ତାକୁ ଫେଜ୍ ୱାଇଜ କରିଦେବୁ, ଆଉ ମିନି ରଖିବୁନି, ଆଉ ନୂଆ ମିନି ବି ପୋଷ୍ଟିଂ ହବ ନାହିଁ। ଆଉ ହେଲା କଥା।
2019ରୁ 6 ଜଣ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀ, ତାପରେ ବହୁତ ଚର୍ଚ୍ଚା ହେଲା। ସେ ଚେଷ୍ଟା କଲେ। ଥରେ ଆମେ ସରକାରଙ୍କୁ ଏକଥା କହିଥିଲୁ, ତା ଉପରେ କିଛି ହେଇପାରି ନାହିଁ। ତ ଆମେ ପୁଣି କହିବୁ କଲେକ୍ଟର ଲେବୁଲରେ, ଯଦି ହେଇପାରିବ ଆମେ ସେଟା ଚେଷ୍ଟା କରିବୁ।
ସବୁବେଳେ ପ୍ରେଜେଣ୍ଟେସନ୍ କରେ। ଆଜି ବି ଏ ଗୋଟେ ନିରାଟ ସତ୍ୟ ସବୁ ଓଡ଼ିଶାର ପ୍ରତି ଓଡ଼ିଶାର ଭଉଣୀମାନଙ୍କ ପାଖକୁ ଯିବ, କାରଣ ବୃନ୍ଦା ସବୁବେଳେ ସତ୍ୟ ପଥରେ ଯାଏ। ଯେଉଁଠି ଭୁଲ ହୁଏ ତାକୁ ଆବାଜ ଉଠୁଏ। ଏଇଟା ମୋର ଆବାଜ ଘରଠୁ ଗାଁଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ବ୍ୟାପିଛି। ତ ଯେଉଁ ସତ ମୁଁ ଯେଉଁ 10 ମାସ ହେଲା କହି କହି କହିକି ଆସୁଥିଲି, ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ ଭଉଣୀ ତାକୁ ମୋର ଗ୍ରହଣ କରିଛନ୍ତି। ଆଉ ଜଣେ ଜଣେ ଅଛନ୍ତି ଯେଉଁନା ଚେଲା ଚାମଚା, ସେମାନଙ୍କୁ କିଛି ଫରକ ପଡ଼େନି। ତ ବିଶ୍ୱାସଘାତକୀୟ ଯେଉଁମାନେ, ସେମାନଙ୍କୁ କିଛି ଫରକ ପଡ଼ିବନି। ଏଇ ଯେଉଁ 22 ତାରିଖ ଦିନ ଆହ୍ୱାନ ଦେଇଛ ଯେ, ତ ଦେଖ, ଏଇ ଯେଉଁ କୁନି କୁନି ପିଲା, ଆମେ ନଭେମ୍ବର 21ରେ ଠିକ୍ ଏମିତି କୁନି କୁନା ପିଲାମାନଙ୍କ ସହିତ ବିଶ୍ୱାସଘାତକ କରିଥିଲୁ, ଗାଁ ଲୋକଙ୍କ ସହିତ ବିଶ୍ୱାସଘାତକ କରିଥିଲୁ, ଆଉ ତୁମ ବୁଦ୍ଧିରେ ଯାଇକି ଆମେ ଚେକା ପକେଇ ବସିଥିଲୁ। ଆଉ ଯେଉଁ ଜାନୁଆରୀ 3ରେ ତମେ ଆସିଲ, ଫୁଲତୋଡ଼ା ନେଇକି ଆମର ଗୋଟେ ଡ୍ରାମା କରିକି ପଳେଇଗଲ, କାହା ପରମିସନ୍ ନେଇକିରି ତୁମେ ସେଇଦିନ ସ୍ଥଗିତ କରିଥିଲ? ଆଉ କାହା ପରମିସନ୍ ନେଇକିରି ଆଜି ହେଉଛି ପିଲାମାନଙ୍କୁ ଡାକୁଛ, ହେଉଛି ଯିବେ ଇଏ ରାଲିକି ଆହ୍ୱାନ କରିବେ ତୁମ ପିଲା? ଏଇଟା ହେଉଛି ଗଣତନ୍ତ୍ରର ଦେଶ, ସମସ୍ତଙ୍କର ଅଧିକାର ଅଛି ହକ୍ ମାଗିପାରିବା, ଇଏ ଠିକ୍। ଆଉ ଏଇଟା ବି ସତ କଥା ମନେ ରଖ, ଏଇ ଗଣତନ୍ତ୍ର ଦିବସ ଦେଶରେ ତ ତୁମେ କାହାକୁ ନେଇକି ବଳି ପକାଇବାର ବି ତୁମର ଏଇଟା ଅଧିକାର ନାହିଁ। ଏଇଟା ବୃନ୍ଦାର ଆବାଜ ନୁହଁ, ଓଡ଼ିଶାର ପ୍ରତି ଭଉଣୀର ଆବାଜ। ଯଦି ହକ୍ ଦେବାର ଅଛି, ଭଉଣୀମାନଙ୍କୁ ହସ ଖୁସି ଦିଅ, ନେଇକିରି ବଳି ପକାଇବାର ନାହିଁ। ଆଉ ଯେତେବେଳେ ଆମେ 6 ମାସ ଲଢ଼େଇ କଲୁ, ତୁମେ ତ ଥିଲ, ତା ପୂର୍ବରୁ ତ ତୁମର ଗୋଟେ ଭଏସ୍ ମେସେଜ ଆସିନଥିଲା। ଯେତେବେଳେ ଲଢ଼େଇ ଝଗଡ଼ା ଲାଗୁଥିଲେ ଗୋଟେ ଆସୋସିଏସନ୍ ଗ୍ରୁପ୍ ହେଇକି, ସେତେବେଳେ ମେନ୍ ଲିଡର କେଉଁଠି ଶୋଇଥିଲ, କେଉଁଠି ଲୁଚିଥିଲ? ଗୋଟେ ଆବାଜ ଥିଲା, ତା ପୂର୍ବରୁ ତୁମର ହଜାର ଆବାଜ ଥିଲା। ଆଉ ଏଇନା ଯେମିତି ଆସୁଛି, ଆହ୍ୱାନ ଦେଉଛ ହେଉଛି କେତେ ଆସିକିରି ଜଏନ୍ କର, ତ ଜଏନ୍ କଲେ କେଉଁ ଫଳଟା ଦେଉଛ ଆଉ କେଉଁ ଫଳଟା ଦେବ, ତାର ଗୋଟେ ଲିଷ୍ଟ ଦେଲେ ବହୁତ ଭଲ ହୁଅନ୍ତା। ଦୟାକରି ଭଉଣୀମାନଙ୍କୁ ଶୋଷଣ କରିବା ବନ୍ଦ କର। ଆଉ ଯେଉଁ ଚାନ୍ଦା ଚିଠା କହୁଛ, କେଉଁ ସଂଘ ଆଦାୟ କରୁଛି, କ'ଣ ନ କରୁଛି, କିଏ ଇଲେକ୍ସନରେ ଜିତୁଛି ହାରୁଛି, ସେଇ ତାର ବ୍ୟାଖ୍ୟା ଦେଉଛ। ତ ତୁମେ ଆମକୁ ନେଇଛ ଆମର ହକ୍
ସହିତ ଅଲଗା ଗୋଟେ ଜଏଣ୍ଟ ଆକାଉଣ୍ଟ ଆପଣ କରିବେ। ଜଏଣ୍ଟ କମିଟିର ଯିଏ ଚେୟାରମ୍ୟାନ, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କରିବେ, ସେଇଠିକୁ ଆସିବ ସେ ପଇସା। ଆପଣମାନେ କଲେ ସେଟା ହବ। ଏଟା ଗୋଟେ ଦୃଷ୍ଟିରୁ ଭଲ, କାହିଁକିନା ୱାର୍ଡ ମେମ୍ବର ହେଲେ ପଇସା ମାଗୁଛି, ସେ ତ ମାଗିବନି ନା। ତ ସେଇଟା ଗୋଟେ ହବ। ଆଉ ଯୋଉଠି ୱାର୍ଡ ମେମ୍ବରକୁ ନେଇକି ୱାର୍କରଙ୍କର ପ୍ରୋବ୍ଲେମ ହଉଛି, ସେ ଜାଗାରେ ସୁପରଭାଇଜର ସହିତ ଜଏଣ୍ଟ ଆକାଉଣ୍ଟ ହବ। ନା ଯାଞ୍ଚ କମିଟି ସହିତ ହବ, ନହେଲେ ସୁପରଭାଇଜର ଟଙ୍କା ମାଗିବେ, ତେଣୁ ଯାଞ୍ଚ କମିଟି ସହିତ ହବ। ହେଲା ତ? ଆଉ ଗୋଟେ, ଆଉ କଣ ରହିଲା ଡିମାଣ୍ଡ? ଆଉ ଡିମାଣ୍ଡ ଆଉ ହଁ, ଗ୍ରାଚୁଟି। ମୁଁ କହିଲି ଗୁଜୁରାଟ ସରକାର ଦେଇଛନ୍ତି, ସୁପ୍ରିମକୋର୍ଟ ଅର୍ଡର, ଆପଣ ସେଟା ଲାଗୁ କରନ୍ତୁ। କହିଲେ ଭଲ କଥା, ଯଦି ଗୁଜୁରାଟ ଦେଇଛି ଆମେ କାହିଁକି ଦବା ନାହିଁ? ତ ସେଇଟା ଉପରେ ବି ସେ କହିଲେ ଆମେ ଏଟା ଚର୍ଚ୍ଚା କରିବୁ, ଯଦି ହେଇପାରୁଛି ସବୁ ଯେତେ ଜଣ ରିଟାୟାର କରିଛନ୍ତି ସମସ୍ତଙ୍କୁ ଗ୍ରାଚୁଟି ଦିଆଯିବ। କହିଲେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ କରିଛି, ଆମେ କରିବାର ଅସୁବିଧା କୋଉଠି ରହିଲା? ସେ ବିଷୟରେ ବି ଆଲୋଚନା ହେଇଛି। ମିନି ଅଙ୍ଗନବାଡି ଆଉ କେହି ରହିବେନି, ଆସ୍ତେ ଆସ୍ତେ ସମସ୍ତ ଉଠିଯିବ, ସବୁ ମିନି ଉଠିବେ। ଆମେ ସେଠି ରଖିଲୁ 300 500 ଯୋଉ ପପୁଲେସନ, 300 ଥିଲା, କାହିଁକି 500 ହେଇଛି? ତେଣୁ ସେଟାକୁ ଆପଣ ୱିଡ୍ର କରନ୍ତୁ, ଫେଜ୍ ୱାଇଜ ସବୁ। ସେ କହିଲେ ମୁଁ ନିଜେ ଫିଲ୍ କରୁଛି ମିନି ମାନେ କେତେ କରୁଛନ୍ତି। ମୁଁ କହିଲି ଅଲଗା ରାଜ୍ୟରେ ବନ୍ଦ କଲେ, କହିଲେ ସେଠି କମ ସଂଖ୍ୟା ଥିଲେ, ଓଡ଼ିଶାରେ ବହୁତ ସଂଖ୍ୟା ଥିଲେ, 10,000 କେତେ ଥିଲେ, ଆମେ 2876 କରିଛୁ, ଆଉ 8,000 ଅଛନ୍ତି, ଆମେ ତାକୁ ଫେଜ୍ ୱାଇଜ କରିଦେବୁ, ଆଉ ମିନି ରଖିବୁନି, ଆଉ ନୂଆ ମିନି ବି ପୋଷ୍ଟିଂ ହବ ନାହିଁ। ଆଉ ହେଲା କଥା, 2019ରୁ 6 ଜଣ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀ, ତାପରେ ବହୁତ ଚର୍ଚ୍ଚା ହେଲା। ସେ ଚେଷ୍ଟା କଲେ। ଥରେ ଆମେ ସରକାରଙ୍କୁ ଏକଥା କହିଥିଲୁ, ତା ଉପରେ କିଛି ହେଇପାରି ନାହିଁ। ତ ଆମେ ପୁଣି କହିବୁ କଲେକ୍ଟର ଲେବୁଲରେ, ଯଦି ହେଇପାରିବ ଆମେ ସେଟା ଚେଷ୍ଟା କରିବୁ।